ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଛି ଟିମ୍ ଇଣ୍ଡିଆ। ଗତ ଦେଢ଼ ବର୍ଷ ହେବ ଏହି ଖେଳାଳିଙ୍କୁ ଝୁରୁଛି ଟିମ୍ ଇଣ୍ଡିଆ, ଖୁଲାସା କଲେ ଭାରତୀୟ ବୋଲିଂ କୋଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡୋମିନିକା ଟେଷ୍ଟରେ ଧମାକାଦାର ବିଜୟ ପରେ ଭାରତୀୟ ଦଳର ବୋଲିଂ କୋଚ୍ ପାରସ ମାମ୍ବ୍ରେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଉପରେ ଖୋଲାଖୋଲି ଆଲୋଚନା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଦଳ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି କେତେ ଅନୁଭବ କରୁଛି। ଆହତଜନିତ ସମସ୍ୟା କାରଣରୁ ଜସପ୍ରୀତ ବୁମରା ଗତ ବର୍ଷ ଟି-20 ବିଶ୍ୱକପ୍ 2022 ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିପାରିନାହାନ୍ତି। ହେଲେ ଆଶା କରାଯାଉଛି ଯେ ବିଶ୍ୱକପ୍ 2023 ପୂର୍ବରୁ ବୁମରାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିପାରେ। ଭାରତୀୟ ବୋଲିଂ କୋଚ୍ କହିଛନ୍ତି, ଯଦି ଆମେ ଗତ ଦେଢ଼ ବର୍ଷର ଭାରତୀୟ ଦଳର ଖେଳକୁ ଦେଖିବା, ତେବେ ଆମେ ସବୁଠୁ ଅଧିକ ଜସପ୍ରୀତ ବୁମରାଙ୍କୁ ମିସ୍ କରିଛୁ। ଏହା ଉପରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ ଯେ କିଏ ହ୍ୱାଇଟ୍ ବଲ୍ ଏବଂ କିଏ ରେଡ୍ ବଲ୍ କ୍ରିକେଟ ଖେଳିବେ। କିନ୍ତୁ ଆଗାମୀ ସମୟରେ ଆମକୁ ପ୍ରତ୍ୟେକ ବୋଲରକୁ ବିରତି ଦେବାକୁ ପଡ଼ିବ। ଯେମିତି ଆମେ ଜଣେ ବୋଲରକୁ ବିରତି ଦେବୁ, ଅନ୍ୟ ବୋଲରକୁ ଦଳରେ ସାମିଲ କରିବୁ। ଏମିତି ହେଲେ ଦଳର ବେଞ୍ଚ ଷ୍ଟ୍ରେନ୍ଥ ବଢ଼ିବ। ପାରସ କହିଛନ୍ତି, ପଶ୍ଚିମବଙ୍ଗର ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଟେଷ୍ଟରେ ସମ୍ଭାବିତ ଦ୍ରୁତ ବୋଲର ଭାବେ ଦଳରେ ଚୟନ କରାଯାଇଛି। କିନ୍ତୁ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ତ୍ରିମୂର୍ତ୍ତି ଫିଟ୍ ହେଲେ ଦଳ ପାଇଁ ପ୍ରଥମ ପସନ୍ଦ ରହିବେ। ମାମ୍ବ୍ରେଙ୍କ ମତରେ ମୁକେଶଙ୍କ ଜରିଆରେ ଭାରତର ଦ୍ରୁତ ବୋଲିଂ ଆକ୍ରମଣ ଆହୁରି ମଜବୁତ ହୋଇପାରିବ।